ମତଦାନ କେନ୍ଦ୍ରର ଫୁଟେଜ୍ ଜାରି କରିବା ଭୋଟରଙ୍କ ଗୋପନୀୟତାର ଉଲ୍ଲଂଘନ ହେବ। ମତଦାନ କେନ୍ଦ୍ରର ୱେବକାଷ୍ଟିଂ ଫୁଟେଜ୍ ସାର୍ବଜନୀନ ଦାବି ଭିତରେ ନିର୍ବାଚନ ଆୟୋଗ ବଡ଼ ବୟାନ ରଖିଛନ୍ତି। ଯେଉଁମାନେ ଭୋଟ ଦିଅନ୍ତି ଏବଂ ଯେଉଁମାନେ ଭୋଟ ଦିଅନ୍ତି ନାହିଁ, ସେମାନେ ଉଭୟ ଅସାମାଜିକ ତତ୍ତ୍ୱଙ୍କ ଚାପ, ଭେଦଭାବ ଏବଂ ଧମକର ଶିକାର ହୋଇପାରନ୍ତି। ସିସିଟିଭି ଫୁଟେଜ୍ ସାର୍ବଜନୀନ କରିବା ଜନପ୍ରତିନିଧିତ୍ୱ ଆଇନର ଆଇନଗତ ବ୍ୟବସ୍ଥା ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ ହେବ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଜାଲିଆତି ଦାବି ନେଇ ସିସିଟିଭି ଫୁଟେଜ୍ ସେୟାର କରିବା ଉପରେ ପ୍ରତିକ୍ରିୟା ରଖିଛନ୍ତି ନିର୍ବାଚନ କମିଶନ। ଯଦି କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏକ ନିର୍ଦ୍ଦିଷ୍ଟ ବୁଥରେ କମ୍ ଭୋଟ ପାଏ, ତେବେ ସିସିଟିଭି ଫୁଟେଜ୍ ମାଧ୍ୟମରେ ସହଜରେ ଚିହ୍ନଟ କରାଇପାରିବ ଯେ କିଏ ତାଙ୍କୁ ଭୋଟ ଦେଇଛି ଏବଂ କିଏ ଦେଇନାହିଁ। ଏହାପରେ ଯେଉଁମାନେ ଭୋଟ ଦେଇନାହାନ୍ତି, ସେମାନଙ୍କୁ ହଇରାଣ କରାଯାଇପାରେ। ରାହୁଲ ଗାନ୍ଧୀ ତାଙ୍କ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଲେଖିଥିଲେ, ଭୋଟର ତାଲିକା ମେସିନ୍ ପଠନୀୟ ଫର୍ମାଟ୍ରେ ଦେବେ ନାହିଁ। ସିସିଟିଭି ଫୁଟେଜ୍ ଆଇନ ପରିବର୍ତ୍ତନ କରି ଏହାକୁ ଲୁଚାଇବେ। ନିର୍ବାଚନର ଫଟୋ, ଭିଡିଓ ଏବଂ ଏବେ ଏକ ବର୍ଷ ପରେ ନୁହଁ, ବରଂ 45 ଦିନ ମଧ୍ୟରେ ଡିଲିଟ୍ ହୋଇଯିବ। ଯିଏ ଉତ୍ତର ଚାହୁଁଥିଲେ, ସେ ହିଁ ପ୍ରମାଣ ନଷ୍ଟ କରୁଛନ୍ତି। ଏହା ସ୍ପଷ୍ଟ ଯେ ନିର୍ବାଚନ ଫିକ୍ସିଂ ହୋଇଛି, ଆଉ ଫିକ୍ସିଂ ହୋଇଥିବା ନିର୍ବାଚନ ଗଣତନ୍ତ୍ର ପାଇଁ ବିଷ ବୋଲି ରାହୁଲ ଗାନ୍ଧୀ କହିଛନ୍ତି।